ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବୃନ୍ଦଙ୍କୁ ଆମେ ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆପଣମାନେ ପ୍ରାର୍ଥନା ଟିଭିର ନିୟମିତ ଦର୍ଶକ ଏବଂ ଏହି ବାଦିପାଲା ମଞ୍ଚର ଆପଣ ହେଉଛନ୍ତି ପ୍ରକୃତ ଏବଂ ପ୍ରକୃଷ୍ଟ ପୃଷ୍ଠପୋଷକ। ପ୍ରସଙ୍ଗ ରହିଛି ରାଜକୁମାର ରଘୁ ପଡ଼ିଛନ୍ତି ଦରମଲା ହେଇ ବା ଅର୍ଦ୍ଧମୃତ ହୋଇ ପଡ଼ିଛନ୍ତି। ଇନ୍ଦ୍ରଙ୍କର ବଜ୍ରାଘାତ ହେଇଛି। ତାଙ୍କର ସୈନ୍ୟ ସାମନ୍ତ ରୋଦନ କରୁଛନ୍ତି, କାନ୍ଦୁଛନ୍ତି। ଆମେ ଯାଇ କ'ଣ କହିବୁ ରାଜର୍ଷି ଦିଲ୍ଲୀପଙ୍କ ଆଗରେ? ରାଜର୍ଷି ଦିଲ୍ଲୀପଙ୍କର 100ଟି ଯଜ୍ଞ ସମ୍ପୂର୍ଣ୍ଣ ହେଇଥିଲେ ସେ ଶତକ୍ରତୁ ପଦରେ ଅଭିଷିକ୍ତ ହେଇଥାନ୍ତେ। ଇନ୍ଦ୍ର ବିବାଦ କରିଛି। ତେବେ ପରିଣାମ କ'ଣ ହେବ ଆମେ ଏହି ଭାଗରେ ଶୁଣିବା। ବର୍ତ୍ତମାନ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କରିବେ ଗାୟକ ଡାକ୍ତର ଅରୂପାନନ୍ଦ ନାୟକ।
ବୋଲ ଭାଇ ଜଗନ୍ନାଥ ସ୍ୱାମୀ କି।
ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଗଲା ଭୁଲିକି, ଗଲା ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଜଗତର ନାଥ ଆହେ ଜଗନ୍ନାଥ,
ଜଗତର ନାଥ ଆହେ ଜଗନ୍ନାଥ,
ଜଗତର ନାଥ ଆହେ ଜଗନ୍ନାଥ,
ଜଗତର ନାଥ ଆହେ ଜଗନ୍ନାଥ।
ମହାପ୍ରଭୁ ଠକି ଦେଲ ମୁକି କଲିକି।
ଗଲ।
ଆଜ୍ଞା।
ଆଜ୍ଞା।
ମହାଶୟ ମୋର ଛାଡ଼ିକି ଯାଇଛନ୍ତି। କୋଉଠି? ବାପା ରଘୁକୁ ବଜ୍ରପାତ କରିଛି କିଏ ନା ଦେବରାଜ ଇନ୍ଦ୍ର। ବଜ୍ରଟା ଆଜ୍ଞା ବାଜିଛି କୋଉଠି? କହିଲା ବକ୍ଷରେ ବାଜି ସର ନିକିଳି ଗଲା,
ନିକିଳି ଗଲା ସର ନିକିଳି ଗଲା,
ମା କହିଣ ରଘୁ ଟଳି ପଡ଼ିଲା,
ଟଳି ପଡ଼ିଲା।
ଆଜ୍ଞା ବଜ୍ରଟା ଛାତି ଭିତରେ ବାଜିକି ଆଜି ବାହାରି ଯାଇଛି। ଚିତ୍କାର କରିଛି ମା ବୋଲି କହି ପଡ଼ିଯାଇଛି। ଯୁଦ୍ଧ କ୍ଷେତ୍ରରେ ରଘୁ ଆଜି ବକ୍ଷରେ ଯେତେବେଳେ ପଡ଼ିଛି କ୍ଷତାକ୍ତ ହେଇକିରି ମୁର୍ମୁଷୁ ଅବସ୍ଥା। ହଁ, ଏଇ ମୁର୍ମୁଷୁ ଅବସ୍ଥାରେ ଯେତେବେଳେ ମା ବୋଲି ଡାକି ଦେଇଛି, ଓରେ ମା ନନ୍ଦିନୀର କର୍ଣ୍ଣଗୋଚର ହେଇଛି ରଘୁର ଡାକଟା। ଆଜ୍ଞା ଯେତେବେଳେ ପୁଅରେ ମା ପିଲା ଯେତେବେଳେ କାନ୍ଦିବ, ମା କାନରେ ନିଶ୍ଚୟ ଖବରଟା ପଡ଼ିଯିବ। ବିଶ୍ୱନାଥ ବାବା ପଦେ ଲେଖିଲେ, ମା କେମିତି କିଲିବିଲି ହେଇ ଦୌଡ଼ି ଆସିବ ଯଦି ପିଲାର କ୍ରନ୍ଦନ ଧ୍ୱନି ପଡ଼ିଲା? କେମିତି କହିଲା, ପିଲା ଝିଲା ଦିନ ରାତି ଖେଳଣା ଦରବେ ଥାନ୍ତି ମାତି, ମୋବାଇଲ ଧନରେ ମୋବାଇଲ ଧନରେ ମାକୁ ମିଳେ ସୁପାତି ମୋବାଇଲ ଧନ।
ମୋବାଇଲ ଧନ,
ଆଜ୍ଞା ମା ଯେତେବେଳେ ପିଲା ଯେତେବେଳେ କାନ୍ଦୁଥିବ, ଏଇ ଖେଳୁଥିବ, ମା ଘରର ଅନ୍ୟ କାମ ସବୁ କରୁଥିବ। ଆଜ୍ଞା ଯେତେବେଳେ ଖେଳୁ କୌଣସି ପିଲା ଖେଳଣା ଦରବ ହଜାଇ ଦେଲା, ମୋବାଇଲ ଧନରେ ମୋବାଇଲ ଧନ, ମା ଲୋ ବୋଲି ଡାକିଲା ମୋବାଇଲ ଧନ। ଆଜ୍ଞା ଯେତେବେଳେ ଖେଳଣାଟେ ହଜିଗଲା, ମା ବୋଲି କାନ୍ଦିଲା, କହିଲା ମା ତ ଆସିବ ଧାଇଁ, ରନ୍ଧା ବଢା କାମ ପକାଇ ଦେଇ ମୋବାଇଲ ଧନରେ ମୋବାଇଲ ଧନ ସଇ ମୋବାଇଲ ଧନ। ଆଜ୍ଞା ପିଲାର କ୍ରନ୍ଦନଟା ମା କେବେ ସହ୍ୟ କରିପାରିବ? ଏ ପୁଅ ଏଇ କଥାଟା ଯେତେବେଳେ କର୍ଣ୍ଣଗୋଚର ହେଇଛି ମା ନନ୍ଦିନୀ କି, ନନ୍ଦିନୀ ଆସିକି ପହଞ୍ଚୁଛି। କେମିତି ପହଞ୍ଚୁଛି? କହିଲା ହମ୍ବାରଡ଼ି ଦେଇ ନନ୍ଦିନୀ ଯୁଦ୍ଧ କ୍ଷେତ୍ରେ ମିଳଇ, ଦେଖିଲା କୁମର ହୋଇଛି ଏଣେ।
ଆଜ୍ଞା, ହମ୍ବା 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 ରଡି ଦେଇକି ନନ୍ଦିନୀ ଗର୍ଜନ କରିକି ଚାଲି ଆସିଲା। ପହଞ୍ଚିଛି ଆସି ଯୁଦ୍ଧ କ୍ଷେତ୍ରରେ, ଦେଖିଲା ପୁଅ ମରିକି ପଡ଼ିଛି। ମାର ହୃଦୟଟା ଆଜି ବିଦାରିତ ହେଇଯାଉଛି। ହଁ, ଗୁରୁ ମୋର ମହାଶୟ ପ୍ରଶ୍ନ ଦେଇଛନ୍ତି, କହିଲେ ଚାରି ଯୁଗରେ କିଏ କିଏ ଗାଈ ସେବା କରିକି ମହାନୀୟତା ପାଇଛନ୍ତି? ତାଙ୍କ ଉତ୍ତରଟା ଆମେ ଦେଇଦବା। ଗାଈ ସେବା କଲେ କିଏ କିଏ ପାଇଛନ୍ତି ଶ୍ଲୋକରେ ଦବା। ହଁ, କହିଲେ କିଏ କିଏ ପାଇଛନ୍ତି ନା, ଗୋ ସେବାୟାମ କୁରୁ ଦିଲୀପ ନନ୍ଦନ, ଗୋ ସେବାୟାମ କୁରୁ ସତ୍ୟକାମ ମହାବ୍ରହ୍ମଜ୍ଞାନୀ, ଗୋ ସେବାୟାମ କୁରୁ ନନ୍ଦସୁତ ମହାବଳୀ, ଗୋ ସେବାୟାମ କୁରୁ, ଗୋ ସେବାୟାମ କୁରୁ। ଆଜ୍ଞା, ସତ୍ୟ ଯୁଗରେ ସତ୍ୟ ବ୍ରହ୍ମଜ୍ଞାନୀ ହେଇଥିଲେ ସତ୍ୟକାମ ଗାଈ ସେବା କରିକି। ପରେ ତ୍ରେତା ଯୁଗରେ ରାଜା ଦିଲୀପ ଗାଈ ନନ୍ଦିନୀର ସେବା କରି ଅପୁତ୍ରିକ ଦୋଷରୁ ପାର ପାଇ ପୁଅଟିଏ ପାଇଥିଲେ। ହଁ, ଦ୍ୱାପର ଯୁଗରେ ଭଗବାନ ସ୍ୱୟଂ ପରମ ବ୍ରହ୍ମ କୃଷ୍ଣ ଆଜ୍ଞା ଗାଈ ସେବା କରିଥିଲେ। ହଁ, ତେଣୁ ଗାଈ ସେବା କରିକିରି ପ୍ରଭୁ ଆଜ୍ଞା ମହାବଳୀ ବୋଲେଇଥିଲେ, ଶକ୍ତିଶାଳୀ ହେଇଥିଲେ ଓ ଦୀପ୍ତିବନ୍ତ ଶରୀର ହେଇଥିଲା। ତେଣୁ ଛାଡ଼, ଏମିତି ଆଜ୍ଞା କଳି ଯୁଗରେ କେହି ଆମେ ଗାଈ ସେବା କରୁନେ, ଏଟା ବିକୃତ ମାନସିକତା। ଗୋମାତାକୁ ଆଜ୍ଞା ସେବା କେହି କରୁନେ କଳି ଯୁଗରେ। କିନ୍ତୁ ପୁଅରେ ଗୋମାତାଙ୍କର ସେବା କଲେ କ'ଣ ହବ ଜାଣିଛୁ? ଆରେ ଗାଈ ଶରୀରରେ ତିନିଟା ନଦୀ ଅଛି। ଗୋ ସେବା କଲେ କ'ଣ ହୁଏ ଆଜ୍ଞା? ସମାଜକୁ ଶିକ୍ଷା। ମା ମାନେ ଆଜିକାଲି ଗାଈ ରଖୁନାହାନ୍ତି, ମାନେ ସହରାଭିମୁଖୀ ହେଇ ବିକୃତ ମାନସିକତା ଘଟୁଛି। ଗାଈ ସେବା କଲେ କ'ଣ ମିଳେ? ତିନିଟା ନଦୀର ସ୍ନାନର ଫଳ ମିଳେ। କହିଲେ ଗୋମୟମ ଯମୁନା ସାକ୍ଷାତ, ଗୋମୂତ୍ରମ ନର୍ମଦା ଶୁଦ୍ଧା, ଗଙ୍ଗା ଫେନା ତୁଷାଗରା, ତ୍ରୟ ନଦୀ ପ୍ରକୃତିତା। ଆଜ୍ଞା, ଗାଈ ଶରୀରରେ ତିନିଟା ନଦୀ ପ୍ରବାହିତ ହୁଏ। ଗୋମୟରେ ଯମୁନା ଦେବୀ ଅଛନ୍ତି। ତେଣୁ ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ପର୍ବପର୍ବାଣୀରେ ଗୋବର ଘର ଅଗଣାକୁ ଗୋମୟରେ ଲିପିଲେ ମାଲୋ ଯମୁନା ସ୍ନାନର ଫଳ ମିଳେ। ଗୋମୂତ୍ରରେ ଅଛନ୍ତି କିଏ ନା ନର୍ମଦା ନଦୀ। ଆଜ୍ଞା, ପଞ୍ଚଗବ୍ୟରେ ଗୋମୂତ୍ର ଲାଗେ। ଘର ପ୍ରତିଷ୍ଠା ଶୁଭାଦି କାର୍ଯ୍ୟରେ ଗୋମୂତ୍ର ଆଗ ଆସେ। ଆଉ ଗଙ୍ଗା ଫେନା ତୁ ସାଗରା, କ୍ଷୀରରେ ଆଜ୍ଞା ଗଙ୍ଗା ଅଛନ୍ତି, ଯାହାକୁ କି ଆମେ ଶିବଙ୍କ ମସ୍ତକରେ ଲାଗି କରୁଛୁ। ଆଜ୍ଞା, ଏମିତି ତ୍ରୟ ନଦୀ ଏଇଟା ପରାଶର ସଂହିତାରେ ପରାଶର କହିଛନ୍ତି। ହଁ, ହଉ ପୁଅ ଏଇଠି ପଡ଼ିଛି। ମା ଆସି ପହଞ୍ଚିଗଲା, ଦେଖିଲା ପୁଅ ମୃତବତ୍ ପଡ଼ିଛି। ମା ଡାକିଲା, ଆଉଁସିଲା, ବାପା ଧନ, ଆରେ କ'ଣ ହେଇଛି? ଦେଖିଲା ସୈନ୍ୟମାନଙ୍କ ଠାରୁ ଆଜି ସମସ୍ତ ଘଟଣା ବୁଝିଲା। ଯେତେବେଳେ ସମସ୍ତ ଘଟଣା ଶୁଣିଛି, ପୁଅ ଦେଖୁଛି ସମ୍ମୁଖ ଭାଗରେ ଇନ୍ଦ୍ର ଛିଡା ହେଇଛି। ଇନ୍ଦ୍ରକୁ କହିଲା ନନ୍ଦିନୀ, କହିଲା ଇନ୍ଦ୍ରରେ ମୋ ପୁଅକୁ ତୁ ବଞ୍ଚେଇ ଦେ। ଇନ୍ଦ୍ର କହିଲା ହେଇପାରିବନି। ଆରେ ତୋ ପୁଅକୁ ଯଦି ମୁଁ ବଞ୍ଚେଇବି ତାହେଲେ ତ ସେ ତ ଯଜ୍ଞ ଅଶ୍ୱଟା ନେଇଯିବ, ମୋର ଇନ୍ଦ୍ରପଦଟା ଚାଲିଯିବ, ତେଣୁ ମୁଁ ତୋ ପୁଅକୁ ବଞ୍ଚାଇବି ନାହିଁ ରେ। ଏ କଥା ଯେତେବେଳେ ଶୁଣିଲା ନନ୍ଦିନୀ କହିଲା ରାଜା, ଆରେ ସୁରେନ୍ଦ୍ର, ତୁ ଇନ୍ଦ୍ର ରାଜା ହେଇଛୁ, ଅନ୍ୟାୟ କରୁଛୁ। କହିଲା ନୃପତି ହୋଇ ଯେ କରେ ନ୍ୟାୟରେ ଅନ୍ତର, ତେଜି ପତ୍ନୀ ଯେବେ ଲଭେ ଅନ୍ୟ। ପୁରାଣରେ ବିପ୍ର ପୀତାମ୍ବର ଦାସ କହିଲେ, ରାଜା ହେଇକି ଯଦି ଅନ୍ୟାୟ ବିଚାର କରିବ, ପକ୍ଷପାତିତା ବିଚାର କରିବ, ତାଠୁ ଭଳି ଅପରାଧୀ କେହି ନାହିଁ। ସ୍ୱାମୀ ଥାଉ ଥାଉ ଯଦି ପରପୁରୁଷରେ ମତି ଦବ ଆଜ୍ଞା, ସେ ଲମ୍ପଟି ନାରୀ, ସେ ବିପଦ ଘରକୁ ଆମନ୍ତ୍ରଣ କରେ। ତେଣୁ ପୁଅରେ ଏଇଠି ଇନ୍ଦ୍ରକୁ କହୁଛି, କହିଲା ତୁ ରାଜା ହେଇକିରି କ'ଣ ଅପରାଧ କରିଛୁ ଜାଣିପାରୁନୁ? ଆରେ ସୁରେନ୍ଦ୍ର ଦେବରାଜ ଯିଏ ନ୍ୟାୟର ପ୍ରତୀକ, ତୁ ଆଜି ଗୋଟେ ନିଷ୍ଠୁର ବାଳକକୁ ବଜ୍ରାଘାତ କଲୁ। ଆରେ ବିନା ଦୋଷରେ ତା ଯଜ୍ଞ ଅଶ୍ୱଟା ଚୋରି କଲୁ। ଚୋର ବୋଲି କହିବାରୁ ତୁ ତାକୁ ଆଜି ବଜ୍ର ପ୍ରହାର କଲୁ। କୋଉ ନ୍ୟାୟରେ ଇନ୍ଦ୍ର? ଆଜ୍ଞା, ଇନ୍ଦ୍ର କିନ୍ତୁ ଶୁଣିବାକୁ ନାରାଜ। ଏଇଠି ମା ନନ୍ଦିନୀ କହିଲା, ବାତ୍ସଲ୍ୟ ମମତା ଆଜ୍ଞା ଦେଖନ୍ତୁ କେମିତି ଗାଈ କ'ଣ କରିପାରେ। ହଁ, ତେଣୁ ଦେଖନ୍ତୁ ନନ୍ଦିନୀ ଏଇଠି କହିଲା ଇନ୍ଦ୍ର, ଯଦି ତୁ ନ ବଞ୍ଚେଇବୁ ତାହେଲେ ମୁଁ ମୋ ପୁଅକୁ ବଞ୍ଚେଇଦେବି। ଆଜ୍ଞା କହିକିରି କ୍ଷତ ଜାଗାଟାକୁ ମା ସ୍ନେହ ଭରା ଚୁମ୍ବନରେ ଚାଟିଲା ଆଜ୍ଞା। କହିଲା ଲେହନ କରନ୍ତେ ରସନା ଠାରୁ ସୁଦାସ ବିଲା, ରଘୁଙ୍କର ବକ୍ଷ ଗୋଟିକ ପରିପୂର୍ଣ୍ଣ ହୋଇଲା। ଆଜ୍ଞା, ମା କ'ଣ କଲା?
ହଁ।
ସ୍ନେହ ବୋଳା ଭାବନାରେ, ଆତ୍ମୀୟତାର ସହ ରଘୁର ଯୋଉ କ୍ଷତ ଜାଗାଟାକୁ ଆଜ୍ଞା ଚାଟି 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 ସେଟାକୁ ତାର ଲାଳ ଦ୍ୱାରା ଭରି କରିଦେଲା।
ହଁ, ଚୁମ୍। ବେଶ।
ଯେତେବେଳେ ନନ୍ଦିନୀର ଲାଳ ଆଜି କ୍ଷତଟାରେ ଲାଗିଛି, କ୍ଷତ ଜାଗାଟା ଆଜ୍ଞା ଆସ୍ତେ ଆସ୍ତେ ପୂର୍ଣ୍ଣ ହେଇଗଲା।
ବାଜିଗଲା। ବେଶ।
ଗାଈର ଲାଳଟା, ମାର ବାତ୍ସଲ୍ୟଟା ଆଜ୍ଞା ଅମୃତରେ ପରିଣତ ହେଇଯାଇଛି। ହେ ମୋର ଜ୍ଞାନୀ ଗୁଣୀ ବିବେକୀ କଦମ୍ବ, ସେଇଥିପାଇଁ ବିଜ୍ଞାନ କହେ ଆଜ୍ଞା, ମା ସ୍ତନଟା ଅମୃତ ସମାନ ଶିଶୁ ପାଇଁ। ତେଣୁ ମାତୃ ସ୍ତନରେ ଭଗବାନ ପୀୟୁଷ ଭରିଛନ୍ତି।
ବେଶ।
ଆଜ୍ଞା, ମାର ଭାବନାଟା ଏଇ ସ୍ତନର କ୍ଷୀର ସାଙ୍ଗରେ ଆଜ୍ଞା ସମ୍ପର୍କ ଅଛି।
ବା।
ମସ୍ତିଷ୍କରେ ସ୍ନେହ ନ ଆସିଲେ ମାର କ୍ଷୀର ବାହାରିବନି। ତେଣୁ ବିଜ୍ଞାନ କହେ ମା ପିଲାକୁ କ୍ଷୀର ଦେଲା ବେଳେ ତାର ପୋଜିସନ ଆଜ୍ଞା ଅଛି।
ହଁ।
ହଁ, ତେଣୁ ମୁଁ ସେ ସିଆଡ଼କୁ ଯାଉନି। ସେ ଯାହା ହଉ, ଏମିତି ଆଜ୍ଞା ଯେତେବେଳେ ଅମୃତରେ ପରିଣତ ହେଇଯାଇଛି ଆଜି ବକ୍ଷଟା, ପୁଅ ରଘୁ ଆଜି ଉଠି ଯାଇଛି, ତାର ଚେତନା ଫେରି ଆସିଛି।
ନାଇଁ ନାଇଁ। ହଁ ହଁ।
ଏଇ ଅବସ୍ଥାରେ ରଘୁ ଦେଖିଦେଇଛି ଯୁଦ୍ଧ କ୍ଷେତ୍ରରେ ମା ନନ୍ଦିନୀ କି।
ବେଶ।
କହିଲା, ମା ଲୋ, ଅସମୟରେ ତୁ ଏ ଯୁଦ୍ଧ କ୍ଷେତ୍ରରେ କାହିଁକି?
ହଁ।
ମା ନନ୍ଦିନୀ କହିଲା, ପୁଅରେ ରଘୁ, ତତେ ଏଇ ଇନ୍ଦ୍ର ବଜ୍ର ପ୍ରହାର କରି ମାରିଥିଲା, ଆରେ ମୁଁ ତତେ ବଞ୍ଚେଇଛି, ଏବେ ମୁଁ କହୁଛି ତୁ ମାରେ ଇନ୍ଦ୍ରକୁ। ଆଜ୍ଞା, ମାର ବଳଟା ଯେତେବେଳେ ପାଇଯାଇଛି ପୁଅ, ବାପ ମା ଥିଲେ କଣ ହୁଏ?
ପୁଅ। ହଁ। ହଁ।
କହିଲା, ବାପ ଥିଲା ପୁଅ ସଭାରେ ହାରେ ନା,
ବାପ ଥିଲା ପୁଅ ସଭାରେ ହାରେ ନା,
ମା କୋଳେ ପୁଅ ଜଗତ ଡରେ ନା।
ମା କୋଳେ ପୁଅ ଦୁନିଆ ଡରେ ନା।
ବାପ ଥିଲା ପୁଅ ସଭାରେ ହରେନି।
ହଁ।
ଆଜ୍ଞା, ପୁଅ ଯଦି ଭୁଲ କରିଥିବ, ବାପା ଥିଲେ ଆଗୁଆ ଯାଇ କ୍ଷମା ମାଗିଦେବେ, ପୁଅକୁ କ୍ଷମା କରିଦିଅ, ମୋ ପୁଅକୁ ଛାଡ଼ିଦିଅ। ହଁ, ଯଦି ମା କୋଳରେ ଥିବ ପୁଅ ସଂସାରକୁ କେହି ଡରିବେନି। ମାର କଥା ଆଜି ପାଇଯାଇଛି, ମାର ବଳ ଆଜି ପାଇଯାଇଛି। ମାର ବଳରେ ବଳଶାଳୀ ହେଇ ରଘୁ ଆଜି ଆହ୍ୱାନ କଲା ଇନ୍ଦ୍ରକୁ, ଆସେ ଇନ୍ଦ୍ର, ଆମେ ଯୁଦ୍ଧ କରିବା। ଆଜ୍ଞା, ଯୁଦ୍ଧ ଯେତେବେଳେ ଆହ୍ୱାନ କରିଛି, ଇନ୍ଦ୍ର କହିଲା ମୁଁ ଯୁଦ୍ଧ କରିବିନି।
ଆଉ
ଆରେ ଇନ୍ଦ୍ର କହିଲା, ନାଇଁ ରେ ବାପା, ଇନ୍ଦ୍ର କହିଲା ରଘୁରେ, ମୁଁ ତୋ ସାଙ୍ଗରେ ଯୁଦ୍ଧ କରିବିନି। ମୁଁ ତୋ ସାଙ୍ଗରେ ଯେତେ ଥର ଯୁଦ୍ଧ କରିବି, ତତେ ଯେତେ ଥର ବଜ୍ର ପ୍ରହାର କରିବି, ତୋ ମା ତତେ ସେତେ ଥର ବଞ୍ଚାଇ ଦେବ ରେ। ଆଜ୍ଞା, ଯେତେବେଳେ ଏ କଥା ଶୁଣିଲା ରଘୁ, କହିଲା ଯଦି ଯୁଦ୍ଧ ନ କରିବୁ ତାହେଲେ ମୋ ଅଶ୍ୱଟା ଫେରା। ଆଜ୍ଞା, ଇନ୍ଦ୍ର କହିଲା ଅଶ୍ୱ ଦେବିନି କି ଯୁଦ୍ଧ କରିବିନି।
ଅଶ୍ୱ।
ଦେଖନ୍ତୁ ଆଜ୍ଞା, କୋଉ ଭଳିଆ ଅନ୍ୟାୟ ବିଚାର। କହିଲା ଯୁଦ୍ଧ କରିବିନି କି ଅଶ୍ୱ ଦେବିନି।
ଅଶ୍ୱ ଦେବିନି। ନା।
ଇନ୍ଦ୍ର ଆଜ୍ଞା କହିଲା, ଅଶ୍ୱ ଛାଡି ଯା ମାଗିବୁ ଦେବୀ ରେ ମୁଁ ଧନ, ଅଶ୍ୱ ଦେଇ ନ ପାରିବି ମାନ ମୋ ବଚନ। କହିଲା ଅଶ୍ୱ ଛାଡି ରଘୁ ତୁ ଆଉ ଯାହା ମାଗିବୁ ମୁଁ ତତେ ଦେବି।
ଦେବି।
ଆଜ୍ଞା, ଯେତେବେଳେ ଏ କଥା କହିଛି, ରଘୁ ଶୁଣିଲା। ରଘୁ ଶୁଣିକି କହିଲା, ମୁଁ ଆଉ ଯାହା ମାଗିବି ତୁ ଦବୁ ତ? ନା ହଁ, ମୁଁ ତୁ ଯାହା ମାଗିବୁ ମୁଁ ତତେ ଦେବି।
ଦେବି, ଦେବି।
ହଁ, ଏଇ କଥା ଯେତେବେଳେ କହିଲା, ତମ ଦେବତାଙ୍କୁ ବିଶ୍ୱାସ ନାହିଁ। କହିଲା ମୋ ଅଶ୍ୱଟା ଚୋରି କରିକି ନେଲୁ, ମୋ ସାଙ୍ଗରେ ଯୁଦ୍ଧ କଲୁ, ମତେ ପ୍ରହାର କରିକି ବଜ୍ର ପ୍ରହାର କରି ମାରିଲୁ, ମୋ ମା ନନ୍ଦିନୀ ମତେ ବଞ୍ଚେଇଲା, ଏବେ ଯୁଦ୍ଧ କରିବାକୁ ଆହ୍ୱାନ କରିବାରୁ ମନା କରୁଛୁ, ଏବେ ପୁଣି କହୁଛୁ ଅଶ୍ୱ ଛାଡି ଆଉ ଯାହା ମାଗିବି ଦେବୁ, ତାହେଲେ ତମ ଦେବତାଙ୍କୁ ବିଶ୍ୱାସ ନାହିଁ, ତୁ ସତ୍ୟ କର ଇନ୍ଦ୍ର। ଆଜ୍ଞା, ସତ୍ୟ କରିବା ପାଇଁ ଯେତେବେଳେ କହିଛି, ଇନ୍ଦ୍ର କହିଲା ସତ୍ୟ ଯଦି କରିବି ଆଉ ଛଅଟା ଜିନିଷ ଦେବିନି।
ହଁ,
କହିଲା ଛଅଟା ଜିନିଷ ଆଉ ଦେବିନି। କହିଲା ଇନ୍ଦ୍ର ପଦ ଦେବିନି, ଇନ୍ଦ୍ର ସମ୍ପଦ ଦେବିନି, କୁବେର ଏଇ ଯୋଉ ମୋ ସ୍ତ୍ରୀ ସଚି ନାରୀକି ଦେବିନି, ଅମୃତ କଳସୀ ଦେବିନି, ପାରିଜାତ ପୁଷ୍ପ ଦେବିନି, ପାଞ୍ଚ ଗଲା, ନନ୍ଦନ କାନନ ବନ ଦେବିନି।
ଦେବିନି। ଦେବିନି। ଦେବିନି।
ଆଜ୍ଞା, ଛଅଟା ଜିନିଷ, ଏଇ ଛଅଟା ସାଙ୍ଗରେ ଅଶ୍ୱଟାକୁ ବି ଦେବିନି।
ଦେବିନି। ଦେବିନି।
ହଁ, କିନ୍ତୁ ସତ୍ୟ କଲା।
ହଁ ହଁ।
ସତ୍ୟ ଯେତେବେଳେ କରିଛି, କହିଲା ସତ୍ୟ ସତ୍ୟ ମହାସତ୍ୟ, ଧର୍ମ ଧର୍ମ ମହାମୟା, ମା କଳ୍ପ ବିକିନମ ଗତ୍ୱା ସୁରାସ ପର ସମ୍ଭବା। ଆଜ୍ଞା, ନନ୍ଦିନୀ ଏଇ ଯୋଉ ରଘୁ ଏଇଠି ଇନ୍ଦ୍ର ସତ୍ୟ କଲା, କହିଲା ସତ୍ୟ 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 ତ୍ରିବାର ସତ୍ୟ, ତ୍ରିବାର ସତ୍ୟ କରୁଛି, ତୁ ଏଇ ଛଅଟା ଜିନିଷ ଆଉ ଅଶ୍ୱଟାକୁ ଛାଡ଼ି ଦେଇ ଆଉ ଯାହା ମାଗିବୁ ମୁଁ ତତେ ଦେବି।
ବେଶ।
ହଁ।
ହଁ ହଁ।
ଏଇଠି ଆଜ୍ଞା ରଘୁ ମାଗିଲା, ପୁଅ ପାଠ ପଢା ଛୁଆ, ବିଦ୍ୟା ଶିକ୍ଷା କରି ଆସିଛି, ଇନ୍ଦ୍ରକୁ ସଂସ୍କୃତ ଶ୍ଲୋକରେ ମାଗିଲା।
ହଁ।
ଲେଖିଲେ ମହାକବି କାଳିଦାସ, ହଁ? ମହାକାବ୍ୟ ରଘୁବଂଶମ। ଆଜ୍ଞା, ଏଇଠି ପ୍ରଶ୍ନଟିଏ ମୋର ଗୁରୁଙ୍କୁ ଦେବି।
ହଁ, ପ୍ରଶ୍ନ ପ୍ରଶ୍ନ।
ମହାଶୟ ମୋର କହିବେ।
ଆଜ୍ଞା।
ମହାକାବ୍ୟ ଆଜ୍ଞା, ଅନେକ କାବ୍ୟ ଆମେ କହୁଛେ, ରଘୁବଂଶଟାକୁ କାହିଁକି ମହାକାବ୍ୟ କୁହାହେଲା? କ'ଣ କ'ଣ ଥିଲେ ଆଜ୍ଞା ମହାକାବ୍ୟ ଯେ ହୋଇବ ଗୁରୁ ମୋର ଆସି କହିଣ ତହୁଁ ଯେ ଯିବେ, ମୋ ଠାରୁ ଯେଉଁ ବିଷୟ ଛାଡ଼ିବି ଆଗକୁ ତାହାକୁ ନେବେ।
ହଁ।
ଆଜ୍ଞା, ଗୁରୁ ଆସି କହିବେ ମହାକାବ୍ୟ କ'ଣ କ'ଣ ଥିଲେ ମହାକାବ୍ୟ କହିବା।
ବେଶ।
ହଁ।
ହଁ।
ହଉ।
ହଁ।
ତେଣୁ ରଘୁବଂଶକୁ ଆଜ୍ଞା ମହାକାବ୍ୟ କୁହାଗଲା। କାଳିଦାସ ଲେଖିଲେ ମହାକାବ୍ୟରେ, କହିଲେ ଅମୋଚ୍ୟମସ୍ୱಂ ଯଦି ମନ୍ୟସେ ପ୍ରଭୁ ତତଃ ସମାପ୍ତେ ବିଧିନୈବ କର୍ମାଣି ଅଜସ୍ର ଦୀକ୍ଷା ଗ୍ରୟତଃ ସମଦ୍ଗୁରୁ କ୍ରତୋର ଶେଷେଣ ଫଳେନ ଯୁଜ୍ୟତାମ୍।
ହଁ। ଆଚ୍ଛା।
କହିଲା, ଏ ରାଜା ଇନ୍ଦ୍ର, ମୁଁ ଏହି ବର ମାଗୁଛି, ମୋ ବାପାଙ୍କର ଅଶ୍ୱଟା ତୁମେ ଯଦି ନଦବ, ମୋ ବାପା ବିଧିବିଧାନ ପୂର୍ବକ ଯେଉଁ ଅଶ୍ୱମେଧ ଯଜ୍ଞଟି ଆରମ୍ଭ କରିଛନ୍ତି ତାହା ନିର୍ବିଘ୍ନରେ ପୂର୍ଣ୍ଣ ହେଇଯାଉ ରେ। ଆଜ୍ଞା, ଏଇଠି ଯେତେବେଳେ ତଥାସ୍ତୁ କରିଦେଇଛି ଇନ୍ଦ୍ର, ଅସ୍ତୁ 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 ଯେତେବେଳେ କରିଦେଇଛି ଆଜ୍ଞା, ଇନ୍ଦ୍ର ପଦଟା ଚାଲି ଯାଇଛି ରାଜା ଦିଲ୍ଲୀପଙ୍କ ପାଖକୁ।
ଅସ୍ତୁ। ବେଶ।
ହଁ।
ହଁ।
ଏଇଠି ବାହାରିଛି ଆଜ୍ଞା ଯିବ ବୋଲି ରଘୁ ଘରକୁ ପ୍ରତ୍ୟାଗମନ କରିଛି।
ହଁ। ହଁ, ହଁ।
ଆଜ୍ଞା, 12 ବର୍ଷର ଯଜ୍ଞ, ଅଶ୍ୱମେଧ ଯଜ୍ଞ ଗୋଟାକ ଆଜ୍ଞା 12 ବର୍ଷ।
ହଁ।
12 ବର୍ଷର ଯଜ୍ଞଟା ଆଜି 4 ଦିନରେ ସମ୍ପୂର୍ଣ୍ଣ ହେଇଗଲା।
ବେଶ।
କେମିତିଆ ପୁଅ ରଘୁ! ହଁ, ଯେତେବେଳେ ହେଇଯାଇଛି ଇନ୍ଦ୍ର ଡାକିଲା, କହିଲା ରହିଯା ରଘୁ, ତୁ ଯାଇପାରିବୁନି।
ରହିଯା ରଘୁ। ହଁ।
କାହିଁକି?
ହଁ।
ନା ରେ, ଏଇଟା ମହାଦାନ ହେଇଗଲା।
ହଁ।
ହଁ।
ଦାନ।
କହିଲା ଦାନ ବଦଳରେ ପ୍ରତିଦାନ ତୁ ଦିଅ,
ଦାନ ତୁ ଦିଅ ଭଲା, ଦାନ ତୁ ଦିଅ,
ଆଶୀର୍ବାଦ ଘେନି ଏଇଠାରୁ ତୁ ଯାଅ।
ଭଲା ତୁ ଯା।
କହିଲା ମୋ ଦାନ ବଦଳରେ ପ୍ରତିଦାନ ଦେଇକି ଯା। କହିଲା ମୁଁ କ'ଣ ଦେବି?
ହଁ।
ଆରେ ମୋ ଇନ୍ଦ୍ରପଦ ଫେରେଇ ଦେ।
ଫେରେଇ ଦେ।
ହଁ, ନେଇଥିବା ଇନ୍ଦ୍ରପଦ ଦିଅ ମୋ ଫେରାଏ, ମୋହର ନାହିଁ କି ବାପ ତୋହର ତ ନାହିଁ। କହିଲା ମୋ ଯୋଉ ଇନ୍ଦ୍ରପଦଟା ନେଇଛୁ ରଘୁ ତୁ ଫେରେଇ ଦେ। ରଘୁ କହିଲା ଆରେ ଇନ୍ଦ୍ରପଦ ତ ତୋ ପାଖରେ ନାହିଁ କି ମୋ ପାଖରେ ନାହିଁ, ମୋ ବାପା ଦିଲ୍ଲୀପଙ୍କ ପାଖରେ ସେ ପଦଟା, ଚାଲେ ଯିବା ରାଜା ଦିଲ୍ଲୀପଙ୍କ ପାଖକୁ। ମୋ ବାପାଙ୍କ ପାଖକୁ ଗଲେ ସିଏ ହୁଏତ ମୋ ତୋ ଇନ୍ଦ୍ରପଦଟା ଦେଇଦେଇ ପାରନ୍ତି।
ଫେରେଇ ଦେବେ।
ଆଜ୍ଞା, ରଘୁ ଆଉ ଦିଲ୍ଲୀପ ବାହାରିକି ଗଲେ, ଯାଇକି ଦେଖୁଛନ୍ତି, ପହଞ୍ଚିଛନ୍ତି ଅଯୋଧ୍ୟା ନଗରୀରେ। ଏ ପୁଅ ନଗର ବର୍ଦ୍ଧନା ପଦଟା ଦେଇଦେବା। ନାରୀ କବି କୁନ୍ତଳା, ଏ ନାରୀ କବି ଅପର୍ଣ୍ଣା ଦେବୀ ଲେଖିଲେ। ହଁ, କ'ଣ ଲେଖିଲେ? କହିଲେ ହୀରକ ମାଣିକ୍ୟ ସମଭାଗେ ଯେହୁ ପ୍ରାସାଦ ନିର୍ମାଣ ହୋଇଛି,
ପ୍ରାସାଦ ନିର୍ମାଣ ହୋଇଛି, ପ୍ରାସାଦ ନିର୍ମାଣ ହୋଇଛି।
ରାତ ଦିବସ ପୁଷ୍ପବନ୍ତ ଯହିଁରେ ଉଦୟ ଭ୍ରମ କରାଉଛି ଅଛି କଲସ। ଆରେ ନୀଳମଣି ପୀତ କେତନ ଅଛି କଲସ, ନୀଳମଣି ପୀତ କେତନ ଲୋକନେ ଆଭାସୀ ବିନା ମେଘ କିସେ ଚିର ବିଧୁ ହୁଏ କମ୍ପନ ଅଛି କଲସ, ନୀଳମଣି ପୀତ କେତନ। ର ପୁଅ ଯାଇକିରି ଇନ୍ଦ୍ର ଦେଖୁଛନ୍ତି ନଗରଟା କେଡ଼େ ସୁନ୍ଦର ହେଇଛି, ହୀରା ଲୀଳାର ଉଭୟକୁ ସମାନ ଭାଗରେ ଦେଇକି ତିଆରି କରିଛି କାରିଗର।
ହଁ ହଁ ହଁ। ବେଶ। ହଁ ହଁ।
ନୀଳମଣି ପୀତ କେତନ ସବୁଠି ହଳଦିଆ ଆଉ ନାଲିଆର ବାନା ଉଡୁଛି, ସୁନ୍ଦରିଆ ନଗର।
ବେଶ।
ଇଏ ମୋ ଅଳକାପୁର ଠାରୁ ଆହୁରି ସୁନ୍ଦର, ଇଏ ମୋର ଇନ୍ଦ୍ରଭୁବନ ଠାରୁ ଆହୁରି ସୁନ୍ଦର।
ହଁ। ଆହୁରି ସୁନ୍ଦର। ହଁ ହଁ।
ଏମିତିଆ ନଗର ମର୍ତ୍ତ୍ୟରେ ଅଛି?
ହଁ
ଆରେ ଦିଲ୍ଲୀପ ଭଳିଆ ରାଜା ଏମିତିଆ ନଗରରେ ବାସ କରୁଛନ୍ତି, ଆଜ୍ଞା ଆଶ୍ଚର୍ଯ୍ୟ ହେଇଯାଇଛି ଦେଖିକିରି।
ହଁ।
ହଉ, ସମୟ ଆଜ୍ଞା ଆମକୁ ଇସାରା ଦେଲାଣି, ତେଣୁ ବାପାରେ ଆମେ ଏଇଠାରୁ ବିଦାୟ ନେବା, ପଦୁଟିଏ ଗାଇବା।
ହଁ। ହଁ।
ହଁ, କହିଲା ଜଗଦମ୍ବା ଲୋ ମାତ କରାଳ କାଳୀ, ଜଗଦମ୍ବା ଲୋ ମାତ କରାଳ କାଳୀ, ଜଗଦମ୍ବା ଲୋ ଗଳାରେ ନାଇଛୁ, ଗଳାରେ ନାଇଛୁ,
ଗଳାରେ ନାଇଛୁ, ଗଳାରେ ନାଇଛୁ,
ଆପଣମାନେ ଶୁଣୁଛନ୍ତି ବାଦୀପାଲା ପ୍ରସଙ୍ଗ ଶତକ୍ରତୁ। 100ଟି କ୍ରତୁ ବା ଯଜ୍ଞ ସମ୍ପନ୍ନ କଲେ ବା ସମ୍ପୂର୍ଣ୍ଣ କଲେ ରାଜା ହେବେ ନିଜେ ଶତକ୍ରତୁ ବା ଇନ୍ଦ୍ର। ଯଥାର୍ଥରେ ଆମର ଡାକ୍ତର ଅରୂପାନନ୍ଦ ନାୟକ ସେ ଡାକ୍ତରୀ ବିଦ୍ୟାରେ ଯେମିତି ପାରଙ୍ଗମ, ଶିଶୁ ଭବନରେ ଶିଶୁମାନଙ୍କର ଜୀବନ ରକ୍ଷା କରିବା ପାଇଁ ଯେମିତି ଦୃଢ଼ ନିଶ୍ଚିତ, ସେହିପରି ଭାବରେ ଏ ପାଲା ସଂସ୍କୃତିକୁ ଆଗେଇ ନେବାରେ ମଧ୍ୟ ତାଙ୍କର ସଂକଳ୍ପ ଅବ୍ୟର୍ଥ ରହିଛି। ଗୁରୁ କୃପା ହିଁ କେବଳମ, ଗୁରୁ ଯେପରି କୃପା କରିବେ ଶିଷ୍ୟ ସେପରି ଆଗେଇ ଯିବେ। କିନ୍ତୁ ଗୋଟିଏ କଥା ଅଛି ଯେ ସର୍ବଦା ସର୍ବଥା ଇଚ୍ଛେତ ଶିଷ୍ୟାତ୍ ପୁତ୍ରାତ୍ ପରାଜୟ। ସଂସ୍କୃତରେ ଅଛି, ପୁତ୍ର ଏବଂ ଶିଷ୍ୟଠାରୁ ପିତା ଏବଂ ଗୁରୁ ସବୁବେଳେ କହିବେ ଆମେ ପରାଜୟ ହେଲେ ଆମର ଗର୍ବ ଅଧିକ ବଢ଼ିବ। ତେବେ ତାଙ୍କର ଗୁରୁ ଗାୟକ କାବ୍ୟ କଲ୍ଲୋଳ ନରେନ୍ଦ୍ର କୁମାର ସାମଲ, ବର୍ତ୍ତମାନ ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ବର୍ତ୍ତମାନ ଆମେ ଆମର ଡାକ୍ତର ବାବୁ ପ୍ରଶ୍ନ ଦେଇଛନ୍ତି, ମହାକାବ୍ୟ କାହାକୁ କହନ୍ତି?
କାହାକୁ କହନ୍ତି?
ସର୍ଗବନ୍ଧ ମହାକାବ୍ୟ ତତ୍ରେକ ନାୟକ ସୁର ସଦ୍ବଂଶ କ୍ଷତ୍ରିୟ ବାପି ଧୀର ଦାତ ଗୁଣାନ୍ୱିତ। ବାବୁରେ, ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ ବହିରେ ତାକୁ 20 ଧାଡ଼ି ଶ୍ଲୋକରେ ସିଏ ଲେଖିଛନ୍ତି। ମହାକାବ୍ୟର ଲକ୍ଷଣ କ'ଣ? 20 ଧାଡ଼ି ଶ୍ଲୋକ। ମହାକାବ୍ୟର ଅଧ୍ୟାୟ ଗୁଡ଼ିକ ସର୍ଗ ନାମରେ ପରିଚିତ ହେଇଥିବ। ସେଥିରେ ଯେଉଁ ନାୟକ ଥିବେ ସେ ସଦ୍ବଂଶ କ୍ଷତ୍ରିୟ ଜାତ କିମ୍ବା ଦେବତା ହେଇଥିବେ ଏବଂ ସେ ଧୀରଦାତ ଗୁଣରେ ମଣ୍ଡିତ ହେଇଥିବେ। ମହାକାବ୍ୟରେ ପ୍ରାରମ୍ଭରେ ନମସ୍କ୍ରିୟା କିମ୍ବା ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଥିବ। କାବ୍ୟର ହେଉଛି 9ଟା ରସ।
ରସ।
ଶୃଙ୍ଗାର, ବୀର, କାରୁଣା, ଅଦ୍ଭୁତ ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ସନ୍ତୋଷ, କାବ୍ୟ ନବରସ ସ୍ମୃତା। 9ଟା ରସ ମଧ୍ୟରୁ ଶୃଙ୍ଗାର, ବୀର, ଶାନ୍ତ ଏ 3ଟା ରସ ମଧ୍ୟରୁ ଗୋଟିଏ ମୁଖ୍ୟ ରସ ତା ଭିତରେ ଥିବ। ପ୍ରତ୍ୟେକ ସର୍ଗରେ 60ରୁ 80ଟି ଶ୍ଲୋକ ଥିବ। 8ଟି ସର୍ଗରୁ ଅଧିକ ସର୍ଗ ସେ କାବ୍ୟରେ ଥିବ। ନଦୀ, ପର୍ବତ, ସନ୍ଧ୍ୟା, ପ୍ରଭାତ, ବିଭିନ୍ନ ଋତୁ, ଯଜ୍ଞ, ନଗର ଏସବୁ ବର୍ଣ୍ଣନା ମାନ ସେଥିରେ ଥିବ। ଧର୍ମ, ଅର୍ଥ, କାମ, ମୋକ୍ଷର ବର୍ଣ୍ଣନା କରାଯାଇଥିବ। ଏତେ ଗୁଡ଼ିଏ କଥା ଥିଲେ ସେଇଟା ମହାକାବ୍ୟ ହବ।
ବୋଲେଇବ।
ଯାହା ହଉ, ତାଙ୍କର ପ୍ରଶ୍ନଟି ସରିଗଲା। ଏଥର ଆମେ ବିଷୟବସ୍ତୁଟିକୁ ଆଗେଇକି ନବା।
ଆଜ୍ଞା।
ବୁଝିଲୁ? ଆରେ ବିଷୟ କରି ଅନ୍ତର ସେ ପ୍ରାତଃ ପ୍ରକାର, ସେ ପ୍ରାତଃ ପ୍ରକାର ଗଣିତ ମଣିବାର ଅନ୍ନ ଗୁଣ, ଗଣିତ ମଣିବାର ଅନ୍ୟ ଗୁଣ, ବିନାଶୀ ଗୁରୁ ଗୌରବ ତାହା କର ସେଇ ଭାବ, ତାହା କର ସେଇ ଭାବ।
ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସ ଛାନ୍ଦ ଇଏ। ଜ୍ଞାନୀ ବାବୁ ମାନେ, ମୋ ପଣ୍ଡିତ ମାନେ, ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାବୁ ମାନେ, ଯେତେବେଳେ ଇନ୍ଦ୍ରପଦ ଚାଲିଗଲା ଇନ୍ଦ୍ରଙ୍କର, ଦିଲ୍ଲୀପ ସ୍ୱର୍ଗରେ ଇନ୍ଦ୍ର ହେଇଯିବେ। ଏଇଠି ଆଜ୍ଞା ଇନ୍ଦ୍ର କହିଲେ, ହେ ରଘୁ, ନେଇଥିବା ଇନ୍ଦ୍ରପଦ ଦିଅ ମୋ ଫେରାଇ, ଆଇରେ ଦିଅ ମୋ ଫେରାଇ, ଆଇରେ ଦିଅ
ମୋ ଫେରାଇ।
ତୋହର ନାହିଁ କି ବାପ ମୋହର ତ ନାହିଁ, ଆଇରେ ମୋହର ତ ନାହିଁ। ଇନ୍ଦ୍ର କହିଲେ, ରଘୁ, ତମେ ମୋର ଇନ୍ଦ୍ରପଦ ନେଇଗଲ, ମୋ ଇନ୍ଦ୍ରପଦ ଫେରେଇ ଦିଅ। ରଘୁ କହିଲେ, ମୋ ପାଖରେ ଇନ୍ଦ୍ରପଦ ନାହିଁ, ମୋ ବାପାଙ୍କର ଯଜ୍ଞ ପୂର୍ଣ୍ଣ ହେଇଗଲା, ସିଏ ସ୍ୱର୍ଗରେ ଇନ୍ଦ୍ର ହେବେ, ଚାଲ ଅଯୋଧ୍ୟାକୁ ଯିବା, ମୋ ବାପାଙ୍କ ପାଖରୁ ଇନ୍ଦ୍ରପଦ ତମେ ଆଣିକି ଆସିବ।
ଆସିବ।
ହଉ, ରଘୁ ଆଉ ଇନ୍ଦ୍ର ଦୁଇ ଜଣ ଯାକ ଅଯୋଧ୍ୟା କଟକରେ ଯାଇକି ପହଞ୍ଚିଲେ।
ପହଞ୍ଚିଲେ।
ଅଯୋଧ୍ୟା କଟକରେ ପ୍ରଚାର ହେଇଗଲା, ଇନ୍ଦ୍ର ଆସୁଛନ୍ତି, ଦେଖିବା ଆସ, ଦେଖିବା ଆସ, ଦେଖିବା ଆସ।
ଏ ଇନ୍ଦ୍ର ଆସିଛନ୍ତି, ଇନ୍ଦ୍ର।
ଦେଖିବା ଆସ।
ଇନ୍ଦ୍ରକୁ ଦେଖିବାକୁ ଅଯୋଧ୍ୟାର ନର ନାରୀ ମାନେ, ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା ସମସ୍ତେ ଧାଇଁଲେ।
ଧାଇଁଲେ।
ଆରେ କୋଳାହଳ କରି କେତେ ବୃଦ୍ଧ ବୃଦ୍ଧା ଏ ନର ନାରୀ ଦୌଡ଼ିଲେ, ଓ ନର ନାରୀ ଦୌଡ଼ିଲେ, ଓ ନର ନାରୀ
ଦୌଡ଼ିଲେ।
ଶଚୀପତି ବାସେ ଉପଗତ ହୋଇ ପ୍ରଣିପାତ ସର୍ବେ କଲେ, ଓ ପ୍ରଣିପାତ ସର୍ବେ କଲେ। ଅଯୋଧ୍ୟାର ନର ନାରୀ ମାନେ ସମସ୍ତେ ଦୌଡ଼ିଲେ, ଇନ୍ଦ୍ର କେମିତିଆ ଲୋକ ଦେଖିବେ।
ଦେଖିବା।
ଆରେ ଇନ୍ଦ୍ର କେମିତିଆ ଦେବତା କେହି ତାକୁ ଦେଖି ଇନ୍ଦ୍ରକୁ ଦେଖିବା ପାଇଁ ଅଯୋଧ୍ୟା କଟକର ନର ନାରୀ, ବୃଦ୍ଧ ବୃଦ୍ଧା, ବାଳକ ବାଳିକା, ଯୁବକ ଯୁବତୀ ସମସ୍ତେ ଧାଇଁଲେ।
କେହି ଦେଖିନାହାନ୍ତି। ସମସ୍ତେ ଧାଇଁଲେ।
ଇନ୍ଦ୍ରକୁ ସମସ୍ତେ ଦର୍ଶନ କଲେ।
କଲେ।
ଇନ୍ଦ୍ର ଗଲେ, ଦିଲ୍ଲୀପ ଯଜ୍ଞ ସ୍ଥାନରେ ବସିଛନ୍ତି। ଏ ବାପା, ଯଜ୍ଞ କୁଣ୍ଡରେ କେମିତି ସାଜସଜା ହେଇଛି, ପଦଟିଏ ଗାଇବା।
କେମିତି?
ଇଏ ତ ପ୍ରାର୍ଥନା ଚ୍ୟାନେଲ କଥା, ସ୍ୱୟଂ ସମୟ ସୀମିତ ଭିତରେ କାମ କରିବାକୁ ପଡିବ।
ସୀମିତ, ସୀମିତ।
କହିଲେ, ସ୍ଫଟିକ ନିର୍ମିତ ପାପଛ ହେମ ଚନ୍ଦ୍ରାତ ପର ମଣି ମାଣିକ୍ୟରେ ଢାଲେଣି ଆଭା କି ମନୋହର। ଜ୍ଞାନୀ ବାବୁ ମାନେ, ଇନ୍ଦ୍ର ଏ ଯଜ୍ଞ ମଣ୍ଡପକୁ ସୁନ୍ଦର ସାଜସଜା କରି ଯଜ୍ଞ ଦେଇ ଚାଲିଛନ୍ତି। ଯେତେବେଳେ ଆହୁତି ଦଉଛନ୍ତି, ଓମ୍ ଅଗ୍ନାୟ ସ୍ୱାହା ଇଦମ ଅଗ୍ନାୟ, ଓମ୍ ବରୁଣାୟ ସ୍ୱାହା ଇଦମ ଓମ୍ ଇନ୍ଦ୍ରାୟ ସ୍ୱାହା ଇଦମ ଇନ୍ଦ୍ରାୟ।
ଇଦಂ ବରୁଣାୟ,
ଇନ୍ଦ୍ରଙ୍କ ନାଁରେ ଆହୁତି ଦେଲା ବେଳକୁ ସ୍ୱୟଂ ଇନ୍ଦ୍ର ଯାଇକି ପହଞ୍ଚିଲେ।
ପ୍ରବେଶ ହେଲେ।
ଦିଲ୍ଲୀପ ଆଶ୍ଚର୍ଯ୍ୟ ହେଲେ,
ଧନମାଳିରେ,
ଇନ୍ଦ୍ର କାହିଁକି ଆସିଲେ?
ଧନମାଳିରେ, ଧନମାଳିରେ, ଧନମାଳିରେ।
ଯଜ୍ଞ ମୋର ସରି ନାହିଁ, ଇନ୍ଦ୍ର ଆସିଲେ କି ପାଇଁ? ହେ ଜ୍ଞାନୀ ବାବୁ ମାନେ, ଦିଲ୍ଲୀପ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ମୋ ଯଜ୍ଞ ପୂର୍ଣ୍ଣ ହେଇନି, ଇନ୍ଦ୍ର ଆସିକି ସ୍ୱୟଂ ପହଞ୍ଚିଗଲେ।
ନାହିଁ। ପହଞ୍ଚିଲେଣି।
ଏଇଠି ଦିଲ୍ଲୀପ ଇନ୍ଦ୍ରଙ୍କ ସ୍ତବ କଲେ।
କଣ?
ଇନ୍ଦ୍ର ସ୍ତବ ପଦେ ବୋଲିବା।
ହଉ, ହଉ।
କହିଲେ, ଇନ୍ଦ୍ର ମରୁତ୍ୱାନ ଭଗବା ବିଡ଼ଜା ପାକ ଶାସନ ବୃଦ୍ଧଶ୍ରବା ସୁନାଶିର ପୁରୁହୁତ ପୁରନ୍ଦର ଜିଷ୍ଣୁଲେଖ ସଭାଶକ୍ର ଶତମନୁ ଦିବସ୍ପତି ବାସ୍ତସ୍ପତି ସୁରପତି ସ୍ୱରାନୁଚି ସୁଦନ। ଏଇଭଳି ଇନ୍ଦ୍ରକୁ ବାବୁମାନେ ଦିଲ୍ଲୀପ ସ୍ତବ କରି ପାଦ ତଳେ ଦିଲ୍ଲୀପ ଯେ ପ୍ରଣାମ
କରିଲେ,
ଆଶୀର୍ବାଦ ସେହିଠାରେ ଇନ୍ଦ୍ର ତା
ଦେଲେ।
ଇନ୍ଦ୍ର ଆଶୀର୍ବାଦଟିଏ କଲେ। କହିଲେ, ଦିଲ୍ଲୀପ, ବସ ତୁ ତମ ନିବାସେ ନିଶ୍ଚଳଂ ସିନ୍ଧୁ ପୁତ୍ରୀ ପ୍ରବସତୁ ଭୁଜ ଚଣ୍ଡେ ଚଣ୍ଡିକା ବୈହନ୍ତ୍ରୀ ମୁଖ ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତା ନଟଳ ତୁ ତବ ଚେତଃ ପାଦ ପଦ୍ମାନ। ଦିଲ୍ଲୀପଙ୍କୁ ଇନ୍ଦ୍ର ଆଶୀର୍ବାଦ କଲେ। ଆଉ କିଛି କଥାବାର୍ତ୍ତା ନ କରି ଶୋକରେ ମୁକୁଟ କାଢ଼ିଣ ଇନ୍ଦ୍ର ପିନ୍ଧାଇ ଦେଲେ। ଆଜିଠାରୁ ଇନ୍ଦ୍ର ପଦରେ ବାବୁ ତୋର ହୋଇଲେ। କିଛି କଥା କହିବା ପୂର୍ବରୁ ଇନ୍ଦ୍ର ନିଜର ରାଜମୁକୁଟ, ଇନ୍ଦ୍ର ମୁକୁଟକୁ କାଢି ଦିଲ୍ଲୀପ ମୁଣ୍ଡରେ ପିନ୍ଧେଇ ଦେଲେ। ଇନ୍ଦ୍ର ହେଇକି ବାବୁ ମାନେ ତଳେ ପଡ଼ିଛନ୍ତି। ଦିଲ୍ଲୀପ ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି। ପଲ୍ଲବରେ ତାଙ୍କୁ ବିଞ୍ଚିଲେ, ମୁଖେ ସିଞ୍ଚିଲେ ଜଳ, ଯେତେ ଉପଚାର କରିଲେ ସବୁ ହେଲା ବିଫଳ। ଆରେ ବାବୁ, ଡାଳଟିଏ ଧରିକି ଇନ୍ଦ୍ରକୁ ବିଞ୍ଚିଲେ, ମୁଖରେ ପାଣି ସିଞ୍ଚିଲେ, ଯେତେ ପ୍ରକାର ଉପଚାର କଲେ ମଧ୍ୟ ଇନ୍ଦ୍ରଙ୍କର ଚେତା ଆସିଲାନି। ଦିଲ୍ଲୀପ ପଚାରିଲେ, କହିଲେ, ରଘୁରେ, ତମେ ତ ଯାଇଥିଲ ଯଜ୍ଞ ଅଶ୍ୱକୁ ନେଇକି, କାହିଁକି ତମେ ଫେରିଲ? ଇନ୍ଦ୍ର କାହିଁକି ଫେରିଲା? ଘଟଣା କଣ? ସମସ୍ତ ଘଟଣା ରଘୁ ବୁଝାଇ କହିଲା। ତେଣୁ ପରି ଇନ୍ଦ୍ର ସଙ୍ଗେ ଯୁଦ୍ଧ ଆରମ୍ଭିଲା। ରଘୁ ସମସ୍ତ ଘଟଣା ଗୁଡାକ ଗୋଟି ଗୋଟି କରିକି କହିଲା ବାପାଙ୍କୁ। କହିଲା, ବାପା, ଏ ଇନ୍ଦ୍ର ମୋ ଘୋଡ଼ାକୁ ଚୋରି କରିକି ନେଲେ, ମୋ ସହିତ ଯୁଦ୍ଧ କଲେ, ବଜ୍ର ମାରି ଯୁଦ୍ଧ କ୍ଷେତ୍ରେ ପଡ଼ିଥିଲି ମୁହିଁ, ମୋ ମାତା ନନ୍ଦିନୀ ମୋତେ ଦେଲା
ନେଲେ, କଲେ, ବଞ୍ଚାଇ,
ମୋତେ ବଜ୍ର ପ୍ରହାର କଲେ, ମୁଁ ମୂର୍ଚ୍ଛା ହେଇକି ସେ ଯୁଦ୍ଧ କ୍ଷେତ୍ରରେ ପଡ଼ିଥିଲି, ମୋ ମା ନନ୍ଦିନୀ ମୋତେ ବଞ୍ଚେଇ ଦେଲେ।
ପଡ଼ିଥିଲି,
ଯେତେବେଳେ ମୁଁ ବଞ୍ଚିଗଲି, ସେଇଠି ଇନ୍ଦ୍ର କହିଲେ, ମୋର ଗୌରବକୁ ଦେଖି ମୋତେ ଖୁସି ହେଇକି ଇନ୍ଦ୍ର କହିଲେ, ରଘୁ, କ'ଣ ମାଗୁଛ ମାଗ। ମୁଁ କହିଲି, ଆଜ୍ଞା, ମୋର କିଛି ଆବଶ୍ୟକ ନାହିଁ, ଯଦି ଆପଣ ଦବାକୁ ଚାହୁଁଛନ୍ତି ମୋ ଘୋଡ଼ାକୁ ଦିଅନ୍ତୁ। ଇନ୍ଦ୍ର କହିଲେ, ଅଶ୍ୱକୁ ଛାଡ଼ି ଦେବିନି, ଆଉ 6ଟା ଜିନିଷ ଦେବିନି, ଯାହାକି ଆପଣମାନେ ଶୁଣିଛନ୍ତି। ଇନ୍ଦ୍ର ପଦ ଦେବିନି, ଇନ୍ଦ୍ର ସମ୍ପଦ ଦେବିନି, ନନ୍ଦନକାନନ ଦେବିନି, ପାରିଜାତ ଫୁଲ ଦେବିନି, ମୋ ଐରାବତ ହସ୍ତିକି ଦେବିନି, ମୋ ସ୍ତ୍ରୀ ସଚିକି ଦେବିନି ଏବଂ ନନ୍ଦନକାନନ ଦେବିନି, ଏମିତି ମୋର ଯଜ୍ଞ ଅଶ୍ୱକୁ ଦେବିନି। ଏ ସବୁ ଜିନିଷ ଛାଡ଼ିକି ତୁ ଯାହା ମାଗିବୁ ଦେବି। ମୁଁ କହିଲି, ହେ ଦେବରାଜ ଇନ୍ଦ୍ର, ଯଦି ଆପଣ ଏସବୁ ଛାଡ଼ିକି ଆଉ ଯାହା ଦେବାକୁ ଚାହୁଁଛନ୍ତି, ପିତାଙ୍କର ଯଜ୍ଞ ଗୋଟିକ କରିଦିଅ ପୂରଣ, ଏତିକି ମାଗୁଣି ମୋହର ଦେବ ଏ ଭଗବାନ। ହେ ଦେବରାଜ ଇନ୍ଦ୍ର, ମୋ ବାପାଙ୍କ ଘୋଡ଼ାକୁ ତମେ ନେଇଯାଉଛ, ମୋତେ ଏଇ ଆଶୀର୍ବାଦ କର, ବିନା ଘୋଡ଼ାରେ ମୋ ବାପାଙ୍କର ଯଜ୍ଞ ପୂର୍ଣ୍ଣ। ଇନ୍ଦ୍ର ଅସ୍ତୁ ଅସ୍ତୁ କହିଲେ। ସେଇଠୁ ସିଏ ଆପଣଙ୍କ ଯଜ୍ଞ ପୂର୍ଣ୍ଣ ହେଇଗଲା, ଆପଣ ସ୍ୱର୍ଗରେ ଇନ୍ଦ୍ର ହେଇଗଲେ। ଇନ୍ଦ୍ର କହିଲେ, ମୋ ଇନ୍ଦ୍ରପଦ ଫେରା। ମୁଁ କୋଉଠୁ ଫେରେଇବି? ଆପଣଙ୍କ ପାଖକୁ ସିଏ ଆସିଛନ୍ତି, ଆପଣଙ୍କୁ ଇନ୍ଦ୍ର ମୁକୁଟ ଦେଇଛନ୍ତି, ଆପଣ ଚାହିଁଲେ ଇନ୍ଦ୍ର ମୁକୁଟ ତାଙ୍କୁ ଦେବେ, ନ ଚାହିଁଲେ ଦେବେନି। ଏଇଠି ଆଜ୍ଞା ଦିଲ୍ଲୀପ ରାଜା ବିଚାର କଲେ, କହିଲେ, ମୁଁ ଯଦି ଇନ୍ଦ୍ରପଦ ଦଉଛି ମୋ ଇନ୍ଦ୍ରପଦ ଗଲା, ନଦେଲେ ଇନ୍ଦ୍ର ମଲା, ଆରେ ଯାଉ ମୋର ପଣ, ମୁଁ ମୁକୁଟ ଫେରାଇ ସଚିପତିଙ୍କି ମୁଁ ଦେବି।
ଗଲା, ମଲା। ଓ ସଚିପତି କି ମୁଁ ଦେବି, ଓ ସଚିପତି କି ମୁଁ ଦେବି।
କାଳ କାଳ ଲାଗି ଯଶ ରହିଥିବ ପୁରାଣ ମାନକେ ଭାବି,
ଓ ପୁରାଣ ମାନକେ ଭାବି,
ଓ ପୁରାଣ ମାନକେ ଭାବି। ଏଇଠି ଦିଲ୍ଲୀପ କେତେ ମହାନତା ଲୋକ, ମହାନୁଭବ ଦିଲ୍ଲୀପ ବିଚାର କଲେ, କହିଲେ, ମୋ ଇନ୍ଦ୍ରପଦ ବନୁ ଯାଉ, ଏ ଇନ୍ଦ୍ର କେମିତି ବଞ୍ଚୁ? ପରୋପକାରାୟ ସ୍ୱର୍ଗାୟ, ପରର ଉପକାର କରିବ ତହିଁ,
କରିବ ତହିଁ ଭଲା କରିବ ତହିଁ,
ଈଶ୍ୱର ଆଶୀର୍ବାଦ କରିବେ ରହି,
କରିବେ ରହି ଭଲା କରିବେ ରହି।
ଜୀବନରେ ପରର ଉପକାର ସଦାବେଳେ କରିବ। ଇନ୍ଦ୍ର ଦିଲ୍ଲୀପ ବିଚାର କଲେ, ମୋ ପଦ ବରଂ ଯାଉ, ପରର ଉପକାର ମୁଁ କରିବି। ମୁକୁଟକୁ କାଢିଲେ, ଇନ୍ଦ୍ର ମୁଣ୍ଡରେ ମୁକୁଟକୁ ପିନ୍ଧେଇ, ଯେତେବେଳେ ପିନ୍ଧିଦେଲା ଇନ୍ଦ୍ରର ଚେତା ଆସିଗଲା, ଏ ଚେତା ଫେରିଆ।
ଫେରିଲା।
ଆରେ ବାବୁ, ଏଇଠି ଦେଖନ୍ତୁ ଆଜ୍ଞା, ଅଭିଗମ ତମ ଦାନ ମାହୁଏସ ଚ ମଧ୍ୟମ ଅଧମଂ ଯାଚ ମାନୟ ସେ ଦାନ ତୁ ନିଷ୍ଫଳ।
ଯାଚକ ପାଖକୁ ଯାଇକି ଯିଏ ଦାନ ଦିଏ, ସିଏ ହେଲା ଉତ୍ତମ ଦାନ।
ଦିଏ।
ବୁଝିଲୁ? ତେଣୁ ଦିଲ୍ଲୀପ ଥିଲେ ଦାତା। ଦାତା ଜଣକୁ କହନ୍ତି, ଦାନୀ ଜଣକୁ କହନ୍ତି। ଦାତା ଥିଲେ ପୃଥିବୀରେ ଚାରି ଜଣ ତହିଁ। ଏ ପଣ୍ଡିତ ସମାଜ ଶୁଣିବ ମନ ଦେଇ। ଆଜ୍ଞା, ଦାତା କାହାକୁ କହିବା? ଜଣେ ମାଗି ନଥିବ, ଆମେ ଦବା, ଆମେ ହବା ଦାତା। ଜଣେ ମାଗିବ, ଆମେ ଦବା, ହବା ଦାନୀ। ବୁଝିଲୁ ପୁଅ? ଆଜ୍ଞା, ଦାତା ହଉଛନ୍ତି ପୃଥିବୀରେ ଚାରି ଜଣ। ପୃଥିବୀରେ ଦାତା, ପ୍ରଥମ ଦାତା ହଉଛନ୍ତି ବର୍ଷା ଆଜ୍ଞା।
ବର୍ଷା।
ପ୍ରଥମରେ ଦାତା ହେଉଛନ୍ତି ଜଳଧର, ପୃଥିବୀକୁ ଦାନ ସିଏ କରୁଛନ୍ତି ନୀର। ଏ ଜ୍ଞାନୀ ବାବୁ ମାନେ, ଦାତା ହଉଛନ୍ତି ମେଘ। ମେଘକୁ କିଏ ମାଗନ୍ତିନି, ମେଘ କିନ୍ତୁ ପୃଥିବୀକି ଜଳଦାନ କରିକି ପୃଥିବୀକି ବଞ୍ଚେଇଛନ୍ତି। ଦ୍ୱିତୀୟରେ ଦାତା ହେଉଛନ୍ତି ଜୀମୂତ ବାହନ, ନାଗକୂଳ ପାଇଁ ଜୀବନ କରିଥିଲେ ଦାନ। ଜୀମୂତ ବାହନ ହେଲେ ଦାତା। ଶଙ୍ଖଚୂଳ ପାଇଁ ଆଜ୍ଞା ନିଜ ଜୀବନକୁ ଦାନ କଲେ। ଆଉ ତୃତୀୟରେ ଦାତା ପୁଣି ଦିଲ୍ଲୀପ ରାଜନ, ନ ମାଗି ମୁକୁଟ ସିଏ କରିଲେ ପ୍ରଦାନ। ଏ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମାନେ, ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାବୁ ମାନେ, ଦିଲ୍ଲୀପକୁ ଇନ୍ଦ୍ର ମାଗିନି, ଇନ୍ଦ୍ର ମୂର୍ଚ୍ଛା ହେଇକି ପଡିଛି, ଦିଲ୍ଲୀପ ମୁକୁଟ ଫେରେଇ ଦେଲେ। ଆରେ ଇଏ ତିନି ଜଣ ଯାକ ଦେଇକି ଦାତା, ନ ଦେଇକି ଜଣେ ଦାତା ଅଛନ୍ତି। ନ ଦେଇ ଦାତା ଅଟନ୍ତି ପ୍ରଭୁ ନାରାୟଣ। ଦିଅନ୍ତିନି କିଛି ଦାତା କହନ୍ତି ପ୍ରମାଣ। ସମସ୍ତେ ଦେଇକି ଦାତା ହେଇଛନ୍ତି। ନାରାୟଣ କାହାକୁ କିଛି ଦିଅନ୍ତିନି, ସମସ୍ତେ କହନ୍ତି ଦେଲା ବାଲା ସେଇ ଉପର ବାଲା। ତେଣୁ ଭଗବାନ ନ ଦେଇକି ମଧ୍ୟ ଦାତା। ଦିଲ୍ଲୀପ ମୁକୁଟ ଫେରେଇ ଦେଲେ। ଏଇଠି ଇନ୍ଦ୍ର କହିଲେ, ଦିଲ୍ଲୀପ, ତମ ବଂଶରେ, ଏ ସୂର୍ଯ୍ୟ ବଂଶରେ ଏମିତିଆ ପୁଅ କେହି ଜନ୍ମ ହେବେନି। ଆରେ ବଂଶ ହେଲା ଦିଟା, ଗୋଟା ହେଲା ସୂର୍ଯ୍ୟବଂଶ, ଗୋଟିଏ ହେଲା ଚନ୍ଦ୍ରବଂଶ। ବୁଝିଲୁ ମୋ ବାପା? ଆପଣମାନଙ୍କର ଦିଟା ବଂଶ, ଦି ଜଣ କବି, ଆଉ ଦି ଜଣଟା ପୁରାଣ ହେଲା ଶ୍ରେଷ୍ଠ। ଅନେକ କଥା ଲେଖିଛନ୍ତି ଆଜ୍ଞା, ପ୍ରଚଣ୍ଡ ପାଣ୍ଡବରେ କବି ଲେଖିଛନ୍ତି। ତାହେଲେ ଏଇଟା ଆପଣମାନେ ଲକ୍ଷ୍ୟ କରନ୍ତୁ, ଦିଲ୍ଲୀପ ମୁକୁଟକୁ ଫେରେଇ ଦେଲେ ଏବଂ ଦିଲ୍ଲୀପକୁ କହିଲେ, ଇନ୍ଦ୍ର କହିଲେ, ହେ ଦିଲ୍ଲୀପ, ବର୍ତ୍ତମାନ ତମ ରାଜ ମୁକୁଟକୁ ତମ ପୁଅକୁ ସମର୍ପଣ କର। ହଉ, ରଘୁ ତେଣେ ରାଜା ହେଲେ,
ଧନ ମାଳିରେ ଧନ ମାଳିରେ।
ମୁକୁଟ ପୁଣି ପାଇଲେ। ରଘୁକୁ ରାଜା କରିକି ବାନପ୍ରସ୍ଥ ହେଇକି ଦିଲ୍ଲୀପ ଗଲେ। ରଘୁ ଏମିତି ଶାସନ କଲେ, ରଘୁବଂଶ ମହାକାବ୍ୟ କହିଲେ, ପ୍ରଜାନାଂ ବିନୟ ଧାନା କ୍ଷଣାତ ଭରଣା ଦପି ସପିତା ପିତରଂ ସ୍ଥାସାଂ କେବଳ ଜନ ହିତେବ। ଏତିକି ବେଳେ ଇନ୍ଦ୍ର ଏଇ ଦିଲ୍ଲୀପ ଏମିତି ସୁଶାସନ କରୁଛନ୍ତି। ଏହି ସମୟରେ ଇନ୍ଦ୍ର ଆଶୀର୍ବାଦ କରି ସ୍ୱର୍ଗପୁରେ ଗଲେ। ବ୍ରହ୍ମା ଆସି ସେହିଠାରେ ପ୍ରବେଶ ହୋଇଲେ। ବ୍ରହ୍ମା ପହଞ୍ଚିଲେ, କହିଲେ, ହେ ରଘୁ, ତମ ଭଳିଆ ପୁଅ ଏ ବଂଶରେ ଜନ୍ମ ହେବେନି, ତୁମ ଭଳିଆ ରାଜା ଆଉ ଏ ସୃଷ୍ଟିରେ ଜନ୍ମ ହେବେନି। ତୁମ୍ଭ ପରାକ୍ରମ ଆହେ ଅଯୋଧ୍ୟା ରଇଶ, ଇଏ ଖ୍ୟାତ ହୋଇଲା ସଂସାରେ ପୁଣି ରଘୁବଂଶ। ବ୍ରହ୍ମାଙ୍କ କଥାରେ ରଘୁବଂଶ ହେଲା। ଆମର ଡାକ୍ତର ବାବୁଙ୍କୁ ପ୍ରଶ୍ନ ପଚାରିବା, ରଘୁ ଜନ୍ମ ହେବା ପୂର୍ବରୁ ରଘୁବଂଶ ହେବାକୁ ଜଣେ ବର ଦେଇଥିଲେ, ସିଏ କିଏ? ସେ ରଘୁ ଜନ୍ମ ହେବା ପୂର୍ବରୁ ରଘୁବଂଶ ହେବାକୁ କିଏ ବର ଦେଇଥିଲେ କହନ୍ତୁ।
ସମ୍ମାନୀୟ ଗୁରୁ ମହାଶୟ, ପ୍ରଶ୍ନଟି ଅତି ଉତ୍ତମ। ଏଇଟା ପ୍ରକୃତରେ ରଘୁବଂଶ ମହାକାବ୍ୟର ଦ୍ୱିତୀୟ ସର୍ଗ। ନନ୍ଦିନୀର ସେବା ଯେତେବେଳେ କରିଥିଲେ ରାଜା ଦିଲ୍ଲୀପ, ଏକବିଂଶ ଦିନ ପରେ ନନ୍ଦିନୀ ସ୍ୱୟଂ ନିଜ ଶରୀରର କ୍ଷୀର ଦେଇଥିଲେ। କହିଲେ, ଏ କ୍ଷୀରରେ କ୍ଷୀରି ତିଆରି କରିବା, ପାୟସ ତିଆରି କରି ତୁମ ରାଣୀ ସୁଦକ୍ଷିଣାକୁ ଦେଲେ। ସେ ତାଙ୍କରି ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ, କହିଲେ ବଂଶସ୍ୟ କର୍ତ୍ତା ରମଣନ୍ତ କୀର୍ତ୍ତି ସୁଦକ୍ଷିଣାୟାମ ତନୟମ ଯଜାତେ, ଯେ ଏଇ ଯେଉଁ ତୁମ ଗର୍ଭରୁ, ସୁଦକ୍ଷିଣାଙ୍କ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ, ସିଏ ଏଡ଼େ ରମଣନ୍ତ ପୁରୁଷ ହେବ, ଯିଏକି ତୁମ ବଂଶର କର୍ତ୍ତା ହେବ। ହେ
ଅତି ସୁନ୍ଦର କଥା କହିଲେ ମା ନନ୍ଦିନୀ। ରଘୁ ଜନ୍ମ ହେବା ପୂର୍ବରୁ ନନ୍ଦିନୀ କହିଥିଲେ ଯେ ତୁମରି ପୁତ୍ର ନାଁରେ ବଂଶର ନାଁ କରାଯିବ। ମୋର ଧୀମନ୍ତ ମଣ୍ଡଳୀ ଶୁଣ, ରଖିଥିବେ ନାରାୟଣ, ଇଏ ବ୍ରହ୍ମା ଆଶୀର୍ବାଦ କଲେ, ରଘୁବଂଶ ନାମ ଦେଲେ, ଏ ପୁରାଣ କଥା ତ ତହିଁ ଦୟା ରଖିଥିବେ ଭାବଗ୍ରାହୀ
ଧନମାଳିରେ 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 ଧନମାଳିରେ।
ବାବୁରେ।
ଆଜ୍ଞା।
ଆମର ଡାକ୍ତର ବାବୁ ସୁନ୍ଦର ଉତ୍ତର ଦେଲେ।
ଦେଲେ।
ଇଏ ରଘୁବଂଶ ମହାକାବ୍ୟ ସମ୍ପୂର୍ଣ୍ଣ ହେଲା। ଆସ ରାମଚରିତ
ମାନସ ଶୁଣିବା, ଓ ଆସ ରାମଚରିତ ମାନସ ଶୁଣିବା। ଶ୍ରୀରାମ ଜୟ ରାମ ସୀତାରାମ ରାଜା ରାମ, ଶ୍ରୀରାମ ଜୟ ରାମ ସୀତାରାମ ରାଜା ରାମ, ଗାଇ ହୃଦୟ ଭକ୍ତି ବୀଜ ବୁଣିବା, ଆସ ରାମଚରିତ ମାନସ ଶୁଣିବା, ଓ ଆସ ରାମଚରିତ ମାନସ ଶୁଣିବା।
ହଉ, ଦୀନଜନ ଶରଣ ରକ୍ଷଣ ମହାବାହୁ, ସର୍ବେ ଏକସ୍ୱରେ ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱ ଭାରତର ଦୁଃଖ ଦୂର
ହେଉ। ହରି ଓମ୍ ତତ୍ସତ୍।
ବୈବସ୍ୱତ ମନୁଙ୍କ ବଂଶ ବୈବସ୍ୱତ ମନୁବଂଶ ବୋଲି କୁହାଯାଉଥିଲା, ଇକ୍ଷ୍ୱାକୁ ବଂଶ ବୋଲି କୁହାଯାଉଥିଲା। କିନ୍ତୁ ଯେତେବେଳେ ଜନ୍ମ ହେଲେ ରଘୁ ଏବଂ ରଘୁ ଏପରି କୀର୍ତ୍ତି କଲେ, ଦେବରାଜ ଇନ୍ଦ୍ରଙ୍କୁ ମଧ୍ୟ ଯୁଦ୍ଧ କରି ସେ ସନ୍ତୁଷ୍ଟ କଲେ। ଇନ୍ଦ୍ର ତାଙ୍କୁ ପରାସ୍ତ କରିପାରିଲେ ନାହିଁ, ସନ୍ତୁଷ୍ଟ ହୋଇ ବର ଦେଲେ। ସେଥିପାଇଁ ସେଇଦିନଠାରୁ ନାମ ହେଲା ରଘୁବଂଶ। ଆମେ କହୁ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଏ ରଘୁବଂଶ କାହିଁକି ହେଲା, ରଘୁ କାହିଁକି ଏତେ ସମର୍ଥ ହେଲେ, ତା ମୂଳରେ ଗୋଟିଏ ଛୋଟିଆ କାରଣ ଅଛି। ଗୋମାତା ନନ୍ଦିନୀଙ୍କର ସେବା କରିଥିଲେ ଦିଲ୍ଲୀପ। ମାତୃକୃପା, ନନ୍ଦିନୀଙ୍କର କୃପା ବା ଗୋମାତାର କୃପାରୁ ଯେଉଁ ସନ୍ତାନ ଜନ୍ମ ନେଲେ, ସେ ସନ୍ତାନ ହେଲେ ଶ୍ରେଷ୍ଠ। ବୈବସ୍ୱତ ମନୁବଂଶରେ ତାଙ୍କରି ନାମରେ ଧାରା ଗଢ଼ି ଚାଲିଲା ରଘୁବଂଶ, ରଘୁବଂଶ, ରଘୁବଂଶ। ମହାକବି କାଳିଦାସ ମଧ୍ୟ ରାମାୟଣ ଲେଖିଲା ବେଳେ ଲେଖିଲେ ନାହିଁ ରାମ କଥା, ରାମାୟଣ କିଛି ଲେଖିଲେ ନାହିଁ, ଲେଖିଲେ ରଘୁବଂଶ। ରଘୁଙ୍କୁ ପ୍ରାଧାନ୍ୟ ଦେଲେ ମହାକବି ଏଇଥିପାଇଁ। ତେଣୁ ଗୋମାତାର ସେବା କରିବା ଏବଂ ପୁଣ୍ୟ ଅର୍ଜନ କରିବା, ପୁଣ୍ୟମୟ ସନ୍ତାନ ଜନ୍ମ ଦେବା ଏବଂ ଭାରତବର୍ଷର ନିଶ୍ଚିତ ଭାବରେ ମହିମାକୁ ରକ୍ଷା କରିବା, ଏହା ଆମର କର୍ତ୍ତବ୍ୟ ହେଉ। ବାଦିପାଲା ପ୍ରସଙ୍ଗ ଶତକ୍ରତୁ, ଏହାର ଚୂଡ଼ାନ୍ତ ପର୍ଯ୍ୟାୟରେ ଗାୟକ କାବ୍ୟକଲ୍ଲୋଳ ନରେନ୍ଦ୍ର କୁମାର ସାମଲ ସୁନ୍ଦର ଭାବରେ ପାଲା ଗାୟନ କରିଛନ୍ତି ଏବଂ ଅନେକ ଶଙ୍କା ସମାଧାନ କରିଛନ୍ତି। ତାଙ୍କର ସୁଶିଷ୍ୟ ଗାୟକ ଡାକ୍ତର ଅରୂପାନନ୍ଦ ନାୟକ ମଧ୍ୟ ଅତି ସୁନ୍ଦର ଭାବରେ ଇଏ ଅଳ୍ପ କେଇଦିନ ପାଲା କରି ମଧ୍ୟ ବିଚକ୍ଷଣତା ପ୍ରଦର୍ଶନ କରିଥିବାରୁ ପ୍ରଶଂସନୀୟ। ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଉଭୟଙ୍କୁ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛୁ। ଏ ପ୍ରସଙ୍ଗ ଏଇଠି ସମାପ୍ତି ହେଲା। ଆମେ ଆଉ ଏକ ନୂତନ ପ୍ରସଙ୍ଗ ପ୍ରତୀକ୍ଷାରେ ରହିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।